ଶୀତ ଦିନରେ ଥରେ ଏହିପରି ପାଳଙ୍ଗ ଡାଲି ବନାନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଯେମିତି ସୁନ୍ଦର କଲର୍ ଆସିଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ପାଳଙ୍ଗ ଶାଗ ଆମ ବଡ଼ି ପାଇଁ ବହୁତ ଉପଯୋଗୀ। ଏହା ଆମର ବଡ଼ିର ହିମୋଗ୍ଲୋବିନ୍ ବଢ଼ାଇଥାଏ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଳଙ୍ଗ ଡାଲି ବନେଇବା ପାଇଁ ମୁଁ ଏଠି ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ଧୋଇକି ନେଇଛି। ତା ଡେମ୍ଫକୁ ମଧ୍ୟ ଛିଡ଼େଇ ରଖିଛି। ଆପଣ ଏହିପରି ସବୁ ଡେମ୍ଫ କାଟି ନେବେ। ଏବେ ଆମେ ସବୁ ପାଳଙ୍ଗ ଶାଗକୁ ଭଲ ଭାବରେ କାଟି ନେବା। ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ପାଳଙ୍ଗ ଶାଗ କାଟୁଛନ୍ତି ତା ପୂର୍ବରୁ ଧୋଇ ନେବେ, ପରେ ଧୋଇବେନି। ଏଠି ମୁଁ ସବୁ ପାଳଙ୍ଗ ଶାଗକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ନେବି। ଆପଣ ଚେଷ୍ଟା କରିବେ ଯେତେ ଛୋଟ ପିସ୍ରେ କାଟିପାରିବେ। ଯଦି ଛୋଟ ଛୁଆମାନେ ପାଳଙ୍ଗ ଶାଗ ଖାଉନାହାନ୍ତି, ଥରେ ଏହିପରି ଡାଲିରେ ପାଳଙ୍ଗ ଶାଗ ଦିଅନ୍ତୁ। ଏଠି ମୁଁ ସବୁ ଶାଗକୁ କାଟି ସାରିଲାଣି, ଦେଖିପାରୁଥିବେ। ଭଲ ଭାବରେ ଗୋଟେ ପ୍ଲେଟ୍ରେ ରଖିଦେବା। ଚାଲନ୍ତୁ ଆମେ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିନେବା। ଏଠି ଗୋଟେ ମିଡ଼ିୟମ୍ ପିଆଜକୁ ମୁଁ ଚପ୍ କରି ରଖିଛି। ଗୋଟେ ଛୋଟ ଟମାଟୋକୁ ମଧ୍ୟ ସେହିପରି ଛୋଟ ଛୋଟ ପିସ୍ରେ କାଟି ରଖିଛି। କିଛି ରସୁଣକୁ ଏହିପରି କାଟିକି ରଖିଛି। ଆପଣ ଏଠି ରସୁଣର ପେଷ୍ଟ ୟୁଜ୍ କରିବେନି। ଡାଲି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ହରଡ଼ ଡାଲି ନେଇଛି। ଏବେ ଗୋଟେ ଡାଲିକୁ ଗୋଟେ ବାଉଲରେ ଦେଇଦେବା। ବାଉଲରେ ଦେଇସାରି ଭଲ ଭାବରେ ପାଣିରେ ଟିକେ ଧୋଇ ନେବା। ମନେ ରଖିଥାନ୍ତୁ, ଆପଣ ଡାଲିକୁ ଭଲ ଭାବରେ ଧୋଇବେ, ଡାଲିରେ ଷ୍ଟାର୍ଚ ଥାଏ। ଏଠି ମୁଁ ଭଲ ଭାବରେ ଡାଲିକୁ ଧୋଇ ନେଇ ସାରିଲାଣି। ଏବେ ଧୁଆ ଡାଲିକୁ ଗୋଟେ ପ୍ରେସର କୁକରରେ ଦେଇଦେବା। ଏଠି ମୁଁ ଡାଲିକୁ ଗୋଟେ ପ୍ରେସର କୁକର ଦେଇ ସାରିଲାଣି। ଯେଉଁ କପ୍ରେ ମାପିକି ଆମେ ଡାଲି ନେଇଥିଲେ, ସେଇ କପ୍ରେ 2.5 କପ୍ ପାଣି ଦେଇଦେବା। ଟେଷ୍ଟ ଅନୁସାରେ ମୁଁ ଏଠି ଅଧା ଚାମଚ ଲୁଣ ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ନେଇଛି। ଗୋଟେ ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲ ଦେଲେ ଆମର ତ ହୁଇସିଲ୍ ମାରେ, ବାହାରକୁ ପାଣି ବାହାରି ନଥାଏ। ଏବେ ଆମେ ଲିଡ଼୍କୁ ଦେଇଦେବା। ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି 3ଟି ହୁଇସିଲ୍ ଆସିବା ଯାଏ ଛାଡ଼ିଦେବା। ଏଠି ଆମର 3ଟି ହୁଇସିଲ୍ ଆସି ସାରିଲାଣି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେଉଛି। ଅଫ୍ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ଆମର ଥଣ୍ଡା ହେଇସାରିଲାଣି ପ୍ରେସର କୁକର୍। ଦେଖନ୍ତୁ, ମୁଁ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ ଡାଲି ଆମର କେତେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଡାଲିକୁ ଗୋଟେ ସାଇଡ଼୍ରେ ରଖିଦେବା। ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଭଲ ଭାବରେ ତାତି ଆସିଲାଣି। 2 ଚାମଚ ମୁଁ ଏଠି ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଯାଇଛି। ଅଧା ଚାମଚ ମୁଁ ଏଠି ଜିରା ଦେଇଦେଉଛି। ଜିରା ଭଲ ଭାବରେ ଫୁଟି ଆସିଲାଣି। ଆମେ କାଟିକି ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ ଦେଇସାରି ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏଠି ଆପଣ ରସୁଣକୁ ବେଶୀ ପୋଡ଼ିବେନି। ଏଠି କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଦେଇସାରି ଟିକେ ଭଲ ଭାବରେ ଭାଜି ନେବା। ପିଆଜକୁ ଏଠି ମୁଁ ଅଧିକା ପୋଡ଼ିବିନି, ବା ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ଆସୁଥିବ ସେଇ ହିସାବରେ ମୁଁ ଛାଡ଼ିଦେବି। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ ପିଆଜର କଲର୍ ଭଲ ଭାବରେ ଚେଞ୍ଜ ହେବାକୁ ଆସିଲାଣି। ଏଠି ଆମେ ଆଉ ବେଶୀ ପିଆଜକୁ ଭାଜିବାନି। କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇସାରି ମୁଁ ଭଲ ଭାବରେ ଟିକେ ଏବେ ଭାଜି ନେବି। ଟିକେ ଟମାଟୋ ନରମ ହେବା ଯାଏ ଭଲ ଭାବରେ ଭାଜି ନେବା। ଟମାଟୋ ଦେଇସାରି ମୁଁ ଏଠି ଅଧା ଚାମଚ ଲୁଣ ଦେଇଦେଉଛି। ମନେ ରଖିଥାନ୍ତୁ, ଆପଣ ଡାଲିରେ ଲୁଣ ଦେଇଥିଲେ ସେଇ ହିସାବରେ ଆପଣ ଲୁଣ ୟୁଜ୍ କରିବେ। ମୁଁ ଏଠି ଲୁଣ ଦେଇସାରି ଭଲ ଭାବରେ ଟିକେ ଭାଜି ନେବି। ଯେତେବେଳେ ଆପଣ ଟମାଟୋ ୟୁଜ୍ କରୁଛନ୍ତି ସେତେବେଳେ ଲୁଣ ଦିଅନ୍ତୁ, ଟମାଟୋ ସାଙ୍ଗେ ସାଙ୍ଗେ ନରମ ହେଇଯାଇଥାଏ। ଏବେ ଆମେ କଭର୍ କରି 2 ମିନିଟ୍ ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ଏଠି ମୁଁ ଲୋ କରିଦେବି। ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବି। ଏବେ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ଆମ ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ଟିକେ ମୁଁ କଷି ନେବି। ଏଠି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଅଧା ଚାମଚ ମୁଁ ଏଠି ଧନିଆ ପାଉଡ଼ର ଦେଇଦେଉଛି। ଅଧା ଚାମଚଠୁ ଟିକେ କମ୍ ମୁଁ ଏଠି ଚିଲି ପାଉଡ଼ର ଦେଉଛି। ସବୁ ଜିନିଷ ଦେଇସାରି ଭଲ ଭାବରେ ଟିକେ ଆମେ ଗୋଳେଇ ନେବା। ମୁଁ ଏଠି ହଳଦୀ ଦେଉନି, ହଳଦୀ ମୁଁ ଡାଲିରେ ୟୁଜ୍ କରିଥିଲି। ଦେଖିପାରୁଥିବେ କେତେ ଭଲ ଭାବରେ ଆମ ମସଲା ବନିକି ପୁରା ରେଡ଼ି ହେଇଯାଇଛି। ଏଠି ଆପଣ ମସଲାକୁ ଆଉ ବେଶୀ କଷିବେନି।
କାଟିକି ରଖିଥିବା ପାଳଙ୍ଗ ପତ୍ରକୁ ଦେଇଦେବେ ବା ପାଳଙ୍ଗ ଶାଗକୁ ଦେଇଦେବେ। ମୁଁ ଏଠି ସବୁ ପାଳଙ୍ଗ ଶାଗକୁ ଦେଇଦେଉଛି। ଫ୍ଲେମ୍କୁ ମିଡ଼ିୟମ୍ ରଖି ଆକୁ ଟିକେ ଭଲ ଭାବରେ ମିଶାଇ ନେବି। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ମିଶାଇ ନେଉଛି। ପାଳଙ୍ଗ ଶାଗ ଆମ କ୍ୱାଣ୍ଟିଟି କେତେ କମି ଆସିଲାଣି। ଏଠି ଆପଣ ଜମା ବି ପାଣି ୟୁଜ୍ କରିବେନି, କାରଣ ପାଳଙ୍ଗ ଶାଗରୁ ଆମର ବହୁତ ପରିମାଣରେ ପାଣି ବାହାରିଥାଏ। ଏବେ ସବୁ ଜିନିଷକୁ ଭଲ ଭାବରେ ମୁଁ ଗୋଳେଇ ସାରିଲାଣି। କଭର୍ କରିକି 2 ମିନିଟ୍ ପାଳଙ୍ଗ ଶାଗ ସିଝିବା ପାଇଁ ଛାଡ଼ିଦେବି। ଏଠି ଆମର 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। କଭର୍ ଦେଖିପାରୁଥିବେ, କେତେ ଭଲ ଭାବରେ ଆମ ପାଳଙ୍ଗ ଶାଗ ସିଝି ଯାଇଛି। ପାଣି ମଧ୍ୟ କେତେ ଭଲ ଭାବରେ ବାହାରିଛି। ଏବେ ଏହିପରି ଗୋଟେ ମିନିଟ୍ ମୁଁ ଏବେ କଷି ନେଉଛି ଏମିତି। ଏଠି ଭଲ ଭାବରେ ପାଳଙ୍ଗ ଶାଗ ହେଇଯାଇଛି। ଆମେ ସିଝେଇ ରଖିଥିବା ଡାଲିକୁ ଦେଇଦେବା। ଏଠି ସବୁ ଡାଲିକୁ ଦେଇ ସାରିଲାଣି। ଏବେ ଟିକେ ଭଲ ଭାବରେ ମିଶାଇ ନେବା। ଆମର ପାଳଙ୍ଗ ଡାଲି ଆମ ବଡ଼ି ପାଇଁ ବହୁତ ହେଲ୍ଦି ହେଇଥାଏ। ଡାଲି ଆମର ପ୍ରୋଟିନ୍ ବଢ଼ାଇଥାଏ। ପାଳଙ୍ଗ ଶାଗ ଆମ ହିମୋଗ୍ଲୋବିନ୍ ବଢ଼ାଇଥାଏ। ଛୋଟ ପିଲାମାନଙ୍କୁ ତ ସିଓର ଏହାକୁ କରିକି ଖାଇବା ପାଇଁ ଦିଅନ୍ତୁ। ଏଠି ଟିକେ ମୁଁ 1 କପ୍ରୁ ଅଧା, ମାନେ ହାଫ୍ କପ୍ ପାଣି ଦେଇଦେଉଛି। ପାଣି ଦେଇସାରି ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏଠି ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ସାରିଲାଣି। ଡାଲି ଫୁଟିବା ପାଇଁ ମୁଁ ଏଠି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବି। ଏଠି ଆମର 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, ଡାଲି ଆମର ଭଲ ଭାବରେ ଫୁଟି ଆସିଲାଣି। ଅଧା ଚାମଚ ମୁଁ ଏଠି ଗରମ ମସଲା ଦେଉଛି। ଯଦି ଆପଣଙ୍କୁ ଗରମ ମସଲା ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରିବେ। ଗରମ ମସଲା ଦେଇସାରି ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ଏବେ ଆମେ ପାଳଙ୍ଗ ଡାଲିକୁ ଗୋଟେ ସାଇଡ଼ରେ ରଖିଦେବା। ଚାଲନ୍ତୁ ଆମେ ତଡ଼କା ବନେଇବା। ଗୋଟେ ମୁଁ ତଡ଼କା ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲାଣି। ଫ୍ଲେମ୍କୁ ଲୋ କରିଦେବା। କାଟିକି ରଖିଥିବା ରସୁଣକୁ ଦେଇଦେଉଛି। ଗୋଟେ ଆମେ ଶୁଖିଲା ଲଙ୍କା ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ରସୁଣ ଆମ ଲଙ୍କା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗୋଟେ ପିଞ୍ଚ ହିଙ୍ଗ ଦେଇଦେବା। ହିଙ୍ଗ ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ, ଆମ ପେଟ ପାଇଁ ମଧ୍ୟ ବହୁତ ଭଲ। ମୁଁ ଏଠି ଗୋଟେ ପିଞ୍ଚ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବି। ଫ୍ଲେମ୍ ଅଫ୍ କରି ମୁଁ ଅଧା ଚାମଚ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ୟାକୁ ଟିକେ ଭଲ ଭାବରେ ମିଶାଇ ନେବି। ଏବେ ଆମର ତଡ଼କା ପୁରା ରେଡ଼ି ସରିଲାଣି। ଆମେ ଏବେ ଏହି ଗରମ ଗରମ ତଡ଼କାକୁ ଆମ ପାଳଙ୍ଗ ଡାଲିରେ ଦେଇଦେବା। ଆପଣ ଏହିପରି ଥରେ ତଡ଼କା ଦିଅନ୍ତୁ, ଟେଷ୍ଟ ଦୁଇଗୁଣା ବଢ଼ିଯିବ। ଥରେ ଏହିପରି ପାଳଙ୍ଗ ଡାଲି ବନେଇ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।